ଆଜି ମୁଁ କୋକଳି ଶୁଖୁଆ କରୁଛି ତ ତିନିଟା, ଆଉ କାଟିନି ବି, ସେମିତି ଗୋଟା ଗୋଟା ରଖିଛି। ଆମ ଘରେ କେହି ବି ଶୁଖୁଆ ମୋ ଛୁଆ କେହି ଖାଆନ୍ତିନି। ଆଉ ମାନେ ଇଏ ଏତେ ସାରା ନେଇ ଆସିବେ ଯେହେତୁ କରିବା ପାଇଁ ବାଧ୍ୟ। ମୁଁ ତାକୁ ସୋରିଷ, ଟମାଟୋ, କଞ୍ଚା ଲଙ୍କା ଦେଇକି ଫ୍ରାଏ କରିଛି, ବହୁତ ବଢ଼ିଆ ଲାଗିବ ପୁରା। ଏଇ ଏବେ ହେଇ ଆସିଲାଣି। ଆଉ ମୁଁ ଟମାଟୋ ଖଟାକୁ କେମିତି କରିଛି ନା, ହେଙ୍ଗୁ, କଞ୍ଚା ଲଙ୍କା, ଅଦା ଏଇସବୁ ଦେଇକି ବେସନ ତରକାରୀରେ ଓନ୍ଲି ଟମାଟୋ, ଜିରା ଦେଇକି ବେସନକୁ ଜନ୍ତିକି କରିଛି। ଏହିପରି ଭାବରେ ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ରୋଷେଇ କମ୍ପ୍ଲିଟ୍ ହେଇ ଆସିଲାଣି। ଏଇ ଯେଉଁ ମାନେ ବର୍ଷା ପାଗକୁ ଶୁଖୁଆ ମାନେ ମୋର ବହୁତ ପ୍ରିୟ। ମାନେ ମୁଁ ସେଦିନ ବହୁତ ଭାତ ଖାଇଦିଏ। ସମସ୍ତେ କହିବେ, ମୋତେ ଥଟ୍ଟା ମଜା କରିବେ କି ମାମାର ଶୁଖୁଆ ହେଲା ମାନେ ଆଜି 2 ଥାଳି ଭାତ ଉଠିବ, ଏମିତି ଥଟ୍ଟା ସବୁ କୁହନ୍ତି। ଯେହେତୁ ଶୁଖୁଆଟା ମୁଁ ବହୁତ ଭଲ ପାଏ। ଚରଣୀ କି ହେଇ ହେଇ ବଏଲ୍ କରିକି ଥୋଇଛି ତଳେ, ମୁହଁ ଫଟଉଛି ଲୋ।
ମତେ ଦଉନି।
ଦଉନି ତୁ ତ ଖା। କ'ଣ ଖାଇବୁ, ଚର୍ବି ନା କ'ଣ?
ଇଚ୍ଛା।
ତୁ ଆଜି ମଟନଟା କରିଦେ। ରାତି ସକାଳୁ ଆରମ୍ଭ ହେଲା ଶୁଖୁଆରେ।
ଏଇଥର ମଟନ କରିବ?
ହଁ, ଆଉ ବଡ଼ ଡିସ୍ରେ ଆଣ ଅଛି ନା, ଏବେ ଆଳୁ ଏଇ ଛୋଟ ଡିସ୍ରେ ଧରିବ କି ନାହିଁ କେଜାଣି।
ଏ ହବନି ଏଇଥର ମଟନ ମମି।
ହବନି?
ନା।
ଆଉ ମୁଁ କ'ଣ କରିବି? ଆମ ଝିଅ ହେଲା ମଟନ ଚୋରଣୀ। ଏଇଆ ତାକୁ କ'ଣ ବାଛିକି ଖାଇବ ତା ଭିତରେ। ଚର୍ବି ବେଶୀ ନଥିବ। ବାବା କେଜିଏ ଆଣିଛନ୍ତି। ଏଇ ପାଣି ପକଉଛୁ, ପଡ଼ିବ। ତୋ ଶାଶୁଘରେ ଏଇଭଳିଆ ଖାଇବୁ ନା କାଢ଼ିକି? ଏଁ କହିବୁ କୁଆଡ଼େ ଗଲା ମୋବାଇଲ। କ'ଣ ଚର୍ବି ଖାଇଲୁ? ଚର୍ବି ନା
ଚର୍ବି ଆଉ ପିସ୍ ମିଶାମିଶି।
ମିଶାମିଶି ଖା। ହେଲେ ଭଲସେ ପାଇଲାନି ବୋଲି ବାବା ଫେର ଆଜି ଆଣିଲେ। ମାନେ କୋକଳି ଶୁଖୁଆ ସକାଳେ, ଫେର ଏବେ ଖାଲି ରୋଷେଇ କରି କରି ତ ମା ଗୋଟେ ଭଲ କ'ଣ କୁକ୍।
କୁକ୍।
ହଁ, ହାତ ଗୋଡ଼ ଚାଲୁଥିଲା ପରେ ସେଇଟା ପ୍ରଶଂସା କରୁଥିବ। ଯେତେବେଳେ ହାତ ଗୋଡ଼ ବନ୍ଦ ହେଇଯିବ ସେତେବେଳେ କିକ୍ ମାରିକି କବ। ସବୁ ସିଝିଛି ନା ଠିକ୍ ଠାକ୍ରେ?
ହୁଁ।
ସିଝିଛି ତ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏବେ ସନ୍ଧ୍ୟା ସମୟ। ଦିନରେ ବି ଆଜି କୋକଳି ଶୁଖୁଆ କରିଥିଲି। ଆଉ କ'ଣ କରିଥିଲି? ଡାଲି, ଆଳୁ ବଘରା, ଆଉ ଗୋଟେ ଟମାଟୋରେ ହେଙ୍ଗୁ, କଞ୍ଚା ଲଙ୍କା ପକେଇକି, ସେଇଟା ବହୁତ ବଢ଼ିଆ ଲାଗେ। ଭୃସଙ୍ଗ ପତ୍ର, ସେଥିରେ ଆଉ ଚିନି ପଡ଼ିବନି, ସେମିତି ଅଦା ଛେଚା ଖାଲି ଏତିକି, ସେ ବାସ୍ ବହୁତ ବଢ଼ିଆ ଲାଗେ ସେଇଟା। ତାପରେ ଏତିକି ହେଲା। ତାପରେ ମୋ ହଜବେଣ୍ଡ କହିଲେ ନାଇଁ ମୁଁ ଖାଇବିନି, ମୋର ଇଚ୍ଛା ନାହିଁ। କ'ଣ ହେଇଥିଲା ନା, କାରଣ ମୋ ନଣନ୍ଦଙ୍କର ଶାଶୁ ମରିଗଲେ, ଆଉ ସେଥିପାଇଁ ସେ ପଳେଇ ଯାଇଥିଲେ।
ମାମା। ରେକର୍ଡ଼ିଂ କରୁଛ?
ଆଉ ହଁ, କ'ଣ କରିବି ବାବା?
ନା, ଭୋକ ଲାଗୁଥିଲା।
ଭୋକ ଲାଗୁଥିଲା। ହଉ, ଏଇଟା ଖାଲି କହିଦିଏ ଟିକେ। ଆଉ ପଳେଇ ଯାଇଥିଲେ, ଖାଇନଥିଲେ। ଦେଖିଲା ବେଳକୁ ସନ୍ଧ୍ୟାବେଳେ ଫୋନ୍ କଲେ ଯେ ଫେର ମଟନ୍ ହେବ। ମାନେ ଆରମ୍ଭ ହେଲା କୋକଳି ଶୁଖୁଆ। ଆଜି ଫେର ଖାଇବାଟା ବହୁତ ବଢ଼ିଆ ଲାଗୁଥିଲା ପୁରା। ଏଇ ଯେଉଁ ପାଗଟା ହେଇଥିଲା, ଗରମ ଗରମ ଜିନିଷଟା ବହୁତ ଟେଷ୍ଟି ଥିଲା, କିନ୍ତୁ ସେ ଖାଇଲେନି। ଆଉ ତାପରେ ଏବେ ଚାଲିଛି ମଟନ୍। ମୁଁ କେତେ ରୋଷେଇ କରିକି ଥକି ପଡ଼ୁଛି। ମୋ ପୁଅଟା କିନ୍ତୁ ଏତେ ମଟନ୍ ଖାଇବାକୁ ଭଲ ପାଏନି, ସେ କଲିଜା ଯାହା ବାଛିକି ଦେଲେ ଖାଇବ। ହଉ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ଏମିତି ହେଇକି ଡେଲି ଲାଇଫ୍ରେ ଯାହା ଦେଖେଇ ପାରୁଛି ଦେଖାଉଛି, ଆଉ କ'ଣ କରିବା। ଆଉ ଘରେ ଭିତରେ ତ ସବୁବେଳେ ରହୁଛି ନା, ଆଉ ଘର ଭିତରେ କଥା ହିଁ ଯାହା ପାରୁଛି ରେକର୍ଡ଼ିଂ କରିକି ଦେଖାଉଛି। ହଉ, ଦେଖନ୍ତୁ, ପୁରା କାଶ ଉଠିଲାଣି। କେଉଁମାନଙ୍କର ମଟନ୍ ଚକୁଳି ପସନ୍ଦ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ସେଟା ଗୋଟେ କ'ଣ ଆଳୁ?
ହୁଁ।
ଏବେ ମୁଁ ଛୁଆଙ୍କୁ ସବୁ ଖାଇବାକୁ ଦେଇ ସାରିଲିଣି। ଆମର ସମସ୍ତଙ୍କର ପ୍ରିୟ ମଟନ୍ ଚକୁଳି। ଆଉ ଯେଉଁମାନେ କେବେ ବନେଇକି ଖାଇନାହାନ୍ତି, ଥରେ ଚକୁଳି ସହିତ ମଟନ୍ ବନେଇକି ଖାଆନ୍ତୁ ଆଉ ନିହାତି ମତାମତ ରଖନ୍ତୁ।